ପୁରା ମେକଅପ୍ ଫେକଅପ୍ ହେଇକି ପୁରା ରେଡ଼ି। ଧନ, ଆଜି କ'ଣ କହିଲ?
ଆଜି ମାମୁଁ ବାହାଘର।
ବାହାଘର। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Journalist ଅନିତାକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜିର ବ୍ଲଗ୍ଟି ଆପଣ ନିହାତି ରୂପେ ଗେସ୍ କରିସାରିଥିବେ ଥମ୍ବନେଲ୍ରୁ। ଆଜ୍ଞା ହଁ, ଗୋଟେ ରିଙ୍ଗ ସେରିମନିର ନିହାତି ରୂପେ ଭିଜୁଆଲ୍ ଆପଣଙ୍କୁ ସେୟାର କରିବି। ଆଉ ସେ ହେଉଛି ମୋ ସାନ ଭାଇ ଦେବୀର ରିଙ୍ଗ ସେରିମନିର କିଛି ଭିଜୁଆଲ୍। ତେବେ ମୋ ପିଲାଦିନର ସାଙ୍ଗ ଲିପି, ତା ଭାଇ ଦେବୀ ବା ପପୁ। ତେବେ ପିଲାଦିନ ଯେହେତୁ ଆମେ 3-4 ବର୍ଷ ଏଜ୍ ଗ୍ୟାପ୍ରେ ହିଁ ଗୋଟେ ସ୍କୁଲିଂରେ ପାଠ ପଢ଼ିଛୁ, ଗୋଟେ ସ୍କୁଲରେ, ଗୋଟେ କଲେଜରେ। ଆଉ ରିସେଣ୍ଟଲି ଆମ ଦେବୀ ସେ ବି ମଧ୍ୟ ଧରିତ୍ରୀ ଡିଜିଟାଲରେ କ୍ରାଇମ୍ ରିପୋର୍ଟର ଭାବେ କାମ କରେ। ତେଣୁକରି ଲମ୍ବା ଜର୍ଣ୍ଣି ସହିତ ଆମର ବଣ୍ଡିଙ୍ଗ ବି ସେମିତି ଚାଲିଛି। ତେବେ ଖୋର୍ଦ୍ଧାରେ ପହଞ୍ଚିବା ପରେ ଘରେ ପ୍ରଥମେ ପୂଜା ସାରିଥିଲେ ସାର୍ ମ୍ୟାଡ଼ାମ୍। ତାପରେ ଆମେ ସିଧା ଯାଇକି ପହଞ୍ଚିଥିଲୁ ଖୋର୍ଦ୍ଧାର ନିମାପଡ଼ା ସୁଇଟ୍ସ ଦୋକାନରେ। ସେଠି ଆଗରୁ ଅର୍ଡ଼ର ଦିଆହେଇଥିଲା କିଛି ରସଗୋଲା, ମିଠା ଏମିତି ନେବା ପାଇଁ। ଯେହେତୁ ଏନଗେଜମେଣ୍ଟ ରହିଛି, ତେଣୁକରି ପୁଅ ଘର ପକ୍ଷରୁ ମଧ୍ୟ କିଛି ଜିନିଷ ଯିବ, ଯେମିତିକି ମିଠା ହେଉ, ଫ୍ରୁଟ୍ସ ହେଉ, ବହୁତ ସାରା ପୂଜାର ଜିନିଷ ବି ଯିବ। ଏହାର ଭିତରେ ଆମର ତିନିଟା ଡବା ଯାଇଥିଲା ରସଗୋଲା, 5 କିଲୋ 5 କିଲୋ ଲେଖାଏଁ ତିନିଟା ଡବା ରହିଥିଲା। ଏବଂ ମିଠା କିଣି ସାରିଲା ପରେ ମୁଁ ସିଧା ଯାଇକି ପହଞ୍ଚିଥିଲି ଲିପିକୁ ରିସିଭ୍ କରିବା ପାଇଁ ପାର୍ଲରରୁ, କାହିଁକିନା ଭାଇର ଯେହେତୁ ଆଜି ଏନଗେଜମେଣ୍ଟ, ନିହାତି ରୂପେ ଲୁକ୍ ଟିକେ ଡିଫରେଣ୍ଟ ଦରକାର। ଆଉ ମ୍ୟାଡ଼ାମ୍ ପୁରା ବ୍ଲୁ ଶାଢ଼ୀରେ ପୁରା ବ୍ୟୁଟିଫୁଲ୍ ଦେଖାଯାଉଥିଲେ। ତା ସାଙ୍ଗକୁ ଗଜରା ମାଳ ଏବଂ ମ୍ୟାଡ଼ାମ୍ ଟିକେ ଫଟୋସୁଟ୍ ବି କରିଦେଲେ, କାହିଁକିନା ଯେହେତୁ ସୁନ୍ଦର ଲୁକ୍ଟେ ଦେଇଦେଇଛନ୍ତି ଆମର ପାର୍ଲର ମ୍ୟାଡ଼ାମ୍, ନିହାତି ରୂପେ ଫଟୋ ତ ରଖିବା ନିହାତି ବନତା ହେ, କାହିଁକିନା ପ୍ରୁଫ୍ ଦରକାର ଆଜ୍ଞା, ଏମିତି ଲୁକ୍ ଆଣିଦେଇଛନ୍ତି। ତ ଫାଇନାଲି ଆମେ ଘରେ ଆସି ପହଞ୍ଚି ସାରିଛୁ। ଯେହେତୁ ମୁଁ କହିଥିଲି ଆପଣଙ୍କୁ ବହୁତ ସାରା ଜିନିଷ ପୁଅ ଘର ପକ୍ଷରୁ ମଧ୍ୟ ଝିଅ ଘରକୁ ଯିବ, ଯେହେତୁ ଆମେ ସୁନାଖେଳା ଯିବୁ, ତେଣୁକରି ୟା ପୂର୍ବରୁ ପୁରା ପ୍ରି ଦେଖିପାରୁଥିବେ ଆପଣ, ଅର୍ଗାନାଇଜ୍ କରିକି ସବୁ ଜିନିଷ ରଖାହେଉଛି। ଲବଙ୍ଗ ହେଉ କିମ୍ବା ମିଠା କିଛି ଦେଖିପାରୁଥିବେ, ଫ୍ରୁଟ୍ସ ଦେଖିପାରୁଥିବେ, ସବୁ ପ୍ୟାକ୍ କରାହେଇଯାଇଛି ଏବଂ ନେମ୍ରେ ବି ଲେଖା ହେଇଯାଇଛି, ନେମ୍ ପ୍ଲେଟ୍ ଭଳିଆ ଲେଖା ହେଇଯାଇଛି ଯେ ଜିନିଷ କ'ଣ କ'ଣ ତା ଭିତରେ ପେଟିରେ ଅଛି। ଏପଟେ ପୂଜା ପାଇଁ, ଯେହେତୁ ଆମ ଝିଅ ଘର ପାଖରେ ଯେଉଁ ମନ୍ଦିର ଅଛି ସେଇଠି ପୂଜା ହେବ, ଝିଅ ବୋହୂ ମାନେ ସେଇଠି ବସିକି ପୂଜାରେ ସମସ୍ତେ ରହିବେ, ଫ୍ୟାମିଲି ମେମ୍ବର୍ସ। ୟା ପୂର୍ବରୁ ଆମର ସବୁ ପୂଜା ସାମଗ୍ରୀ ମଧ୍ୟ ରେଡ଼ି କରି ରଖିସାରିଛୁ। ଏପଟେ ଦେଖନ୍ତୁ, ୱାନ୍ କଲର୍ଟା ଦେଖିବା, ବଢ଼ିଆ ଅଛି କଲର୍ଟା ବାବୁ। ହଁ, ତୁ ତ ଆମର ଡେଙ୍ଗାଟା, ସେ ପୁରା ସେଟ୍ ହେଇକି ରହିବ। ଆଉ ଭଲ ଅଛି। ତୁ ପିନ୍ଧି ସାରିଲେ ଫାଇନାଲ୍ ଲୁକ୍ଟା ଦେବା। ଆଉ ଓ now you super ready. ଧନ, ଟିକେ ହାତ ଉଡ଼େଇଦେଲ ପରି ଭଳିଆ। ପରି ହୁଁ ମେ ଅବଶ୍ୟ ଚଳିବ। ଓ ପପରା ଟୁ ବି ରେଡି।
ହଁ, ର ବାହାରେ ହେଇଛୁ କି?
ସୁନା ଚେନ୍ରୁ ଆରମ୍ଭ ବାପା ତୁ।
ଆମର ପିଙ୍କ କଲର, ପିଙ୍କ କଲର ଗଲି।
ବାନ୍ଧିଲେ ଆଉ ଖସିବା ଡର ନାହିଁ ନା? ଆରେ ମୋ ଧନ।
କୋଉଠି କହିଲୁ?
ନାମ?
ର ର ର, ମୁଁ ଯାଉଛି, ର ର, ବାହାରକୁ ଯାଉଛି ର।
ଆଉ ଗୋଟେ ସୁପର ହିରୋ ଆମର ଏଇଟା।
ହ୍ୟାଲୋ, ଆମ ଘର।
ଧନ, ଆଜି କ'ଣ? ଧନ, ଆଜି କନ ମାମୁଁ ନିବଟେ, ମାମୁଁ ନିବଟେ। ମାମୁଁ ନାଁ କ'ଣ କହିଲୁ ଧନ? ମାମୁଁ ନାଁ କ'ଣ? ଖଡ଼କ ସିଂ। ଖଡ଼କ ସିଂ ମାମୁଁ ନା, ଖଡ଼କ ସିଂ। ବାସ୍ ବାସ୍। କାଲି କାଲି ଆସିଥାନ୍ତେ ରେ ବାବା, ମୋର ଡ୍ୟୁଟି ସରୁ ସରୁ 10:30। ବାହାଘର ପୂର୍ବରୁ ଆସିବି ଟିକେ। ଆଉ ଓ ଆଉ ତମେ ବର, ଆଉ ତମେ ବର, ନମସ୍କାର।
ଆସ ଆସ, ଭିତରକୁ ଆସ। ଇଏ ମୋ ଭାଣିଜୀ, ଇଏ ହଉଛନ୍ତି ମୋ ଭିଣେଇ।
ଭାଇ ଆମକୁ ଦେଖେଇ ଦେଖେଇ ପୁରା ଚିହ୍ନେଇ ଦେଇଛନ୍ତି। ଆଉ ଓ ତମ ସେଟା ଆଜ୍ଞା କାଟିବେ ଆ, ନହେଲେ କହିବେ ସୋରୁମରୁ କିଣିକି ପଳେଇ ଆଇଲେ। ଭଲ ଅଛି ବ୍ୟାଗଟା, ଦେଖିଲେ ପୁରା ମ୍ୟାଚିଂ ଜଳୁଛ ତମ ଶାଢ଼ୀକୁ ସେ। ଚାଲ ଚାଲ। ମାମୁନୁ, ମାମୁନୁ, ଆଜି କ'ଣ ଧନ? ଓକେ ଧନ, ରେଡି? ଆଜି ଧନ କ'ଣ? ଆଜି ଧନ କ'ଣ? ମାମୁଁ ନିର୍ବନ୍ଧ ଏନଗେଜମେଣ୍ଟ କ'ଣ? ମୁଁ ଶିଖେଇଥିଲି ଇଂଲିଶ କ'ଣ କ'ଣ ତାକୁ?
ଗୁଡ୍। ଧନ, ଟିକେ ଆସିଲ। ଆମେ ପୁରା ରେଡି ନା? ପୁରା ମେକଅପ୍ ଫେକଅପ୍ ହେଇକି ପୁରା ରେଡି। ଧନ, ଆଜି କ'ଣ କହିଲ?
ଆଜି ମାମୁଁ ବାହାଘର।
ବାହାଘର? ଆଉ ଥରେ ମନେ ପକେଇବୁ, ଆଜି କ'ଣ ମାମୁଙ୍କର?
ଆଜି ମାମୁଁର ନିର୍ବନ୍ଧ ଆଜି।
ନିର୍ବନ୍ଧ। ଇଂଲିଶରେ କ'ଣ କହନ୍ତି ନିର୍ବନ୍ଧ? ଓ ବେକ ବେକ।
ଇଂଲିଶରେ ନା କୁହନ୍ତି।
ହଁ, ଏନଗେଜମେଣ୍ଟ।
ଏନଗେଜମେଣ୍ଟ।
ଓକେ, ତାହେଲେ ମାମୁଲ ଆଜି ବୁଲିବ। ନୂଆ ଡ୍ରେସ୍ ଦେଖିଦେଲ ଧନ, ତମର ନୂଆ ଡ୍ରେସ୍ ଟିକେ ହାଉସ୍। ଓ ମାଇ ଗଡ୍, ଓ ମାଇ! କିଏ କିଣିଛନ୍ତି ଧନ ନୂଆ ଡ୍ରେସ୍ଟା?
ଏଇଟା।
ହଁ।
ମାମା।
ମାମା।
ବାବା।
ଓକେ, ହେଲେ ଆମ ଦୁଇ ଜଣଙ୍କ ଲୁକ୍ ହେଲା। ଆ ତ ମା ଝିଅ ଆସ ଆସ। ମା ବି ଟିକେ ଆଡ଼ ହେବେ, ନହେଲେ ସେ କହିବେ ମୁଁ ନାହିଁ ଭିଡ଼ିଓରେ। ଜାରା ଖାରା ଆଉ ଜଳିଲ ତମେ ଆଜି। ମତେ ଲାଗୁଛି ଲିପିକୁ ଦେଖିବେ ସମସ୍ତେ ଝିଅକୁ ପଚାରିବେ।
ମତେ ଶୋଇବାକୁ ଦିଅ।
ଶୁଖୁଆଟା ସେଥିପାଇଁ ଭାରି ଗ୍ୟାସ୍ ହେଇଯାଉଛି ଖାଇଲା ମାନେ। ଆଗେ ତ କେହି ଶୁଖୁଆ ଆମେ ଏତେ ଖାଉଥିଲୁ, କିଛି ଗ୍ୟାସ୍ ହଉନଥିଲା। ଅବଶ୍ୟ ଥିଲା, ବଳ ବୟସ ଥିଲା। ଏଇନା ବୟସ ହେଲାଣି, ଗ୍ୟାସ୍ ହେଇଯାଉଛି, ଆଉ କ'ଣ କରାଯିବ?
ଯୋଉ ଓହଳା ହେଇଛି ସେଗୁଡ଼ା ଖାଇବା।
ଏବେ କହ, ଯାହା କହିବେ ହେଇଯିବ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗୋଟେ ଏମିତି ସ୍ଥାନରେ ଯୋଉଠି ଆପଣ ଦେଖିପାରୁଛନ୍ତି ସିଧାସଳଖ ଭିଜୁଆଲ ମୋ ସହଯୋଗୀ ଅନିତା ଦାସ ଆପଣଙ୍କୁ ଦେଖାଉଛନ୍ତି।
ମୁଁ କ୍ୟାମେରାମ୍ୟାନ୍ ହେଇଗଲି, ତୁ ରିପୋର୍ଟର ହେଇଗଲୁ। ଚଷମାଟା ଲାଗୁ। ମହୋଦୟ ସ୍ୱାମୀ ବେଶୁ ସୁନା ଖେଳାଙ୍କ ଜରିଆରେ।
ନା, ମୁଁ କାନ୍ଦିବି, ମୁଁ କିଛି କାନ୍ଦିବି ଆସିଲା ଶେଷ ବିଦାୟ।
ଭାଇ ଆମକୁ ବୋହି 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 ଟେନସନରେ ନେଇକି ଆସିଛନ୍ତି। ଆଉ ଗୋଟେ ଚିଆ ସିଡ୍ ବି ଆଇଲେ ଗୋଟେ ଜାଗାରେ ଜାରା ଖାରା ଥିଲା।
ଫାଇନାଲି।
ରହ। ତୁ ଏତେ ଡେଙ୍ଗୁଛୁ କାମରେ।
ଖୁବ ସୁନ୍ଦର ପପଲ ମ୍ୟାଡ଼ାମଙ୍କର ଯୋଡ଼ି ହିଟ୍ ଯୋଡ଼ି। ସମସ୍ତେ ଆଶୀର୍ବାଦ କରନ୍ତୁ, ଏଇ ଯୋଡ଼ି ଯେମିତି ସାରା ଜୀବନ ରହିଥାଉ, ତାଙ୍କ ଚଲାପଥ କୁସୁମିତ ହେଉ ଏବଂ ଭବିଷ୍ୟତ ଉଜ୍ଜଳମୟ ହେଉ। ତାଙ୍କ ପାଇଁ ଗୋଟିଏ ଖୁବ ସୁନ୍ଦର ଗିଫ୍ଟ ପପୁ ଭାଇ ଦେବେ ମାମାଙ୍କୁ। ସୁନ୍ଦର ଗିଫ୍ଟ ଦିଏ, ଯୋଉ ଗିଫ୍ଟ କି ଆମ ପୃଥିବୀରେ ନାହିଁ, ଯାହାକି।